ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶ ପାଇଛି ବଉଳା ଗାଈ ଗପ। ହଠାତ୍ ସୁମିତ୍ରା ହାତରୁ ଫୋନ୍ ଖସିପଡ଼ିଲା। ଲଥ କରି ଚେୟାରରେ ବସିପଡ଼ିଲା ସିଏ। ଗୋଡ଼ରୁ ମୁଣ୍ଡ ଯାଏଁ ଥରୁଥିଲା। କ'ଣ କରିବ? କାହାକୁ କହିବ? ଅମିତ ହିଁ ତ ସେଇଠିର ଜିଲ୍ଲାପାଳ। ତାଙ୍କ ପାଇଁ ପୁଣି ସେ କାହାକୁ ଗୁହାରି କରିବ? ଆଜି ସକାଳୁ ତ କହିକି ଯାଇଥିଲେ, ଦେହଟା ଟିକେ ଭଲ ଲାଗୁନି, ଯଦି ହେବ ଘରକୁ ଜଲଦି ଚାଲିଯିବି। ତୁମେ ପରେ ଡାକ୍ତରଖାନାରୁ ଆସିଲେ ଚଳିବ। କେମିତି ହେଇଗଲା ଏସବୁ? ସେତିକିବେଳେ ଧଇଁସଇଁ ହେଇ ପଶିଆସିଲା ପିଅନ। ଛାନିଆ ହେଇ କହି ଚାଲିଥାଏ ସିଏ, ଡାକ୍ତର ମାଡାମ, ଡାକ୍ତର ମାଡାମ, ସାରଙ୍କୁ ମାଓବାଦୀମାନେ ନେଇଗଲେ। ସୁମିତ୍ରାକୁ ଖାଲି ଅମିତଙ୍କ ମୁହଁଟା ମନେ ପଡ଼ୁଥାଏ। ହାତ ପାଦ ତାର ଗୋଟାପଣେ ଓଦା। କ'ଣ କରୁଥିବେ ଅମିତ? କୋଉଠି ଥିବେ ସିଏ? ତେଣେ ଅମିତବାବୁଙ୍କ ଆଖିରୁ ପଟି ଖୋଲା ହେଲା। ଗୋଟେ ଛୋଟ ଟାଇଲି ଛପର ଘରେ ନିଜକୁ ଆବିଷ୍କାର କଲେ ସିଏ। ମାଟି କାନ୍ଥ, ଛୋଟ ଛୋଟ ଝରକା ଆଉ ତାଙ୍କ ଚାରିପଟେ 5-6 ଜଣ ଲୋକ। ସମସ୍ତଙ୍କ ମୁହଁ ଗାମୁଛାରେ ଘୋଡ଼େଇ ହେଇଥାଏ। ପାଣି ଟିକିଏ ମିଳିବ? ପଚାରିଲେ ଅମିତବାବୁ। ଜଣେ ଚୁପଚାପ ଯାଇ ପାଣି ବୋତଲଟେ ଆଣିଦେଲା। ପାଣି ପିଇସାରି ଅମିତ ଟିକେ ପ୍ରକୃତିସ୍ଥ ହେଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆମର ତୁମ ସହ କୌଣସି ଶତ୍ରୁତା ନାହିଁ କି ତୁମର କୌଣସି କ୍ଷତି କରିବାର ଉଦ୍ଦେଶ୍ୟ ଆମର ନାହିଁ। ଆମେ ଆମ ଦାବି ପୂରଣ ପାଇଁ ତୁମର ଅପହରଣ କରିଛୁ ଏବଂ ଆମ ଦାବି ପୂରଣ ହେଲେ ଆମେ ତୁମକୁ ଛାଡ଼ିଦେବୁ। ଆମ କାମ ସହଜ ହେଲେ ତୁମେ ବି ଭଲରେ ଭଲରେ ନିଜ ପରିବାର ପାଖକୁ ଫେରିଯିବ। କିନ୍ତୁ ଯଦି ଏଠାରୁ ଖସିଯିବାର କୌଣସି ବିଫଳ ଚେଷ୍ଟା କର, ତାର ପରିଣତି ତୁମ ପାଇଁ ବହୁତ ଖରାପ ହେବ, ଆଉ ସେଥିପାଇଁ ତୁମେ ନିଜେ ହିଁ ଦାୟୀ ହେବ। ଏତକ କହି ସମସ୍ତେ ବାହାରକୁ ଯାଇ ବାହାରୁ କବାଟ ବନ୍ଦ କରିଦେଲେ। ଅମିତ ଏପର୍ଯ୍ୟନ୍ତ କିଛି ବୁଝିପାରିନଥାନ୍ତି। କ'ଣ ସବୁ ଘଟିଯାଉଛି? ସୁମିତ୍ରାଙ୍କର ଆଉ ମାମୁନିର ମୁହଁଟା ଖାଲି ଆଖି ଆଗରେ ନାଚି ଯାଉଥାଏ। ଦିନ ଯାଇ ସନ୍ଧ୍ୟା ହେଲା ଆଉ ସନ୍ଧ୍ୟା ଯାଇ ରାତି। ଯୋଉ ଲୋକଟି ଦିନବେଳେ ଚେତାବନୀ ଶୁଣେଇଥିଲା, ସେ ଖାଇବା ନେଇ ଆସିଥାଏ। ଅମିତ କହିଲେ, ଶୁଣ, ମୋ ଦେହ ଭଲ ନାହିଁ, ଜର ଜର ଲାଗୁଛି, କିଛି ଔଷଧ ମିଳିପାରିବ? ଲୋକଟି ବୁଲି ଚାହିଁଲା ଓ ପଚାରିଲା, ଔଷଧ ନାଁ ଜାଣିଛ? ଅମିତ ହଁ ମାରିବାରୁ ବାହାରକୁ ଯାଇ କାଗଜ ଖଣ୍ଡେ ଆଉ କଲମଟେ ଆଣି ତାଙ୍କ ହାତକୁ ବଢ଼େଇଦେଲା। ଅମିତ ଔଷଧର ନାଁ ଲେଖିଦେଲେ। କାଗଜଟି ଭାଙ୍ଗି ପକେଟରେ ରଖୁ ରଖୁ କହିଲା, ଆଜି ମିଳିବନି, କାଲି ଦ୍ୱିପହରେ ହିଁ ମିଳିପାରିବ। ଆଉ ସେ ଚାଲିଗଲା। ପରିସ୍ଥିତିର ଗମ୍ଭୀରତା ଅମିତ ଭଲ ଭାବେ ବୁଝିସାରିଥାନ୍ତି। ମଣିଷ ଅନିଶ୍ଚିତତା ଭିତରେ ଯେତେ ସ୍ଥିରଚିତ୍ତ ରହିବ, ସେତେ ସହଜରେ ଅସୁବିଧାର ସାମ୍ନା କରିପାରିବ। ଏଇ ପଦକ କଥା ସବୁବେଳେ ଅମିତଙ୍କ ଜେଜେବାପା କୁହନ୍ତି। ଜେଜେଙ୍କ କଥାକୁ ମନେ ପକେଇ ଅମିତ ନିଜକୁ ସ୍ଥିର ରଖୁଥାନ୍ତି ଆଉ ଧୈର୍ଯ୍ୟର ସହିତ ବସିଥାନ୍ତି। ତା ପରଦିନ ସକାଳୁ ସେଇ ଲୋକ ଜଳଖିଆ ନେଇ ଆସିଲା। ଔଷଧ କଥା ପଚାରିବାରୁ ବିରକ୍ତ ହେଇ ଲୋକଟି କହିଲା, କହିଥିଲି ପରା ଦ୍ୱିପହର ପରେ ମିଳିପାରିବ। ପୁଣି ଅମିତ କହିଲେ, ଆଜିର ଖବରକାଗଜଟା ଯଦି ମିଳନ୍ତା। କିଛି ନ କହି ଲୋକଟା ବାହାରକୁ ଚାଲିଗଲା। ଖରାବେଳେ ଖାଇବା ସହ ଔଷଧ ଆସିଯାଇଥିଲା। ଲୋକଟି ବୋଧେ ଅମିତକୁ ଦେଖି କିଛି ବୁଝିପାରୁଥିଲା। କହିଲା, ଖବରକାଗଜ ତୁମକୁ ଦିଆଯିବ ନାହିଁ ବୋଲି ଉପରୁ ଅର୍ଡର ଅଛି। ଆମେ ଆମର ଲୋକର ଅନୁମତି ବିନା କିଛି କରିପାରିବୁନି। ଅମିତ କହିଲେ, ସବୁବେଳେ କାମ କରିବା ଲୋକ ମୁଁ। ଏଠି କିଛି କାମ ନାହିଁ। ଖବରକାଗଜଟା ମିଳିଥିଲେ ଦିନର କିଛି ସମୟ କଟିଯାଇଥାନ୍ତା। କିଛି ପୁରୁଣା ବହି ଥିଲେ ବି ଚଳିବ। ଏଥର ବି କିଛି ନ କହି ଚାଲିଗଲା ଲୋକଟି। ଚିନ୍ତାରେ ଭାରାକ୍ରାନ୍ତ ଅମିତ ତାର ଯିବା ବାଟକୁ ଚାହିଁ ରହିଥାନ୍ତି। ଆଗକୁ ସବୁ ଅନ୍ଧାର ଦିଶୁଛି ତାଙ୍କୁ। କେତେବେଳେ ଦିନ ଯାଇ ରାତି ଆସୁଛି ତାହା କେବଳ ସେଇ ଛୋଟ ଝରକା ଦେଇ ଆସୁଥିବା ଆଲୁଅରୁ ଅନୁମାନ କରୁଥାନ୍ତି ଅମିତ। ଔଷଧ ଖାଇବା ପରେ ଦେହଟା ଟିକେ ଭଲ ଲାଗୁଛି ଅବଶ୍ୟ। ଲୋକଟିର ରାତିର ଖାଇବା ନେଇ ଆସିଲା। ଖାଇବା ରଖିଦେଇ ସବୁଥର ପରି ଏଥର କିନ୍ତୁ ବାହାରକୁ ଗଲାନି। ଚକା ପକେଇ ତଳେ ବସିଲା। ଏକୁଟିଆ ବସି ବସି ଅମିତ ମଧ୍ୟ ବିରକ୍ତ ହେଇଯାଇଥାନ୍ତି। ନିଜ ଆଡ଼ୁ କଥା ଆରମ୍ଭ କଲେ ସେ, ତୁମେ ଖାଇଲଣି? କିଛି ଉତ୍ତର ଦେଲାନି ଲୋକଟି। ସେମିତି ଚୁପ୍ ହେଇ ବସିଥାଏ। ଅମିତ ପୁଣି ଟିକିଏ ହସି ପଚାରିଲେ, କ'ଣ ମୁଁ ଖାଇବା ବେଳେ ବି ମୋତେ ଜଗି ବସିବାକୁ ତୁମ ଉପରୁ ଅର୍ଡର ଆସିଛି? ଅମିତଙ୍କୁ ହସୁଥିବା ଦେଖି ଲୋକଟି ପଚାରିଲା, ତୁମକୁ କ'ଣ ଡର ଲାଗୁନି? ହସୁଛ କ'ଣ? ତୁମ ସରକାର ଆମ ଦାବି ପୂରଣ ନ କଲେ ତୁମ ମୃତ୍ୟୁ ସୁନିଶ୍ଚିତ। ନିଜର ଡର ଆଉ ଚିନ୍ତା ସବୁକୁ ଲୁଚେଇ ଅମିତ ଉତ୍ତର ଦେଲେ, ପ୍ରଥମ କଥା, ମୋ ବଞ୍ଚିବା କିମ୍ବା ମରିବା ସହ ମୋ ଡରର କିଛି ସମ୍ପର୍କ ନାହିଁ। ମୁଁ ଡରିଲେ ଯେ ତୁମେ ମୋତେ ମାରିବନି, ତାର କିଛି ମାନେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଯେବେ ଯାଏଁ ମୋର ମୃତ୍ୟୁ ହେଇନି ସେବେ ଯାଏଁ ମୁଁ ବଞ୍ଚିବାର ଆଶା ଛାଡ଼ିବାକୁ ଚାହୁଁନି। ତୁମକୁ ସିନା ନିଜ ପାଇଁ ଚିନ୍ତା ଲାଗୁନି, ତୁମ ପରେ ତୁମ ସ୍ତ୍ରୀ, ପିଲା ଏମାନଙ୍କ ପାଇଁ କ'ଣ ଡରୁନ? ପଚାରିଲା ଲୋକଟି। ସେମାନେ କେମିତି ବଞ୍ଚିବେ ଭାବିଛ? ଅମିତ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମୋ ସ୍ତ୍ରୀ ଜଣେ ଡାକ୍ତର। ମୋର ଗୋଟେ 4 ବର୍ଷର ଛୋଟ ଝିଅ।
ଯଦି ମୁଁ ମରିଯାଏ, ବାପାର ସ୍ଥାନ ହୁଏତ ପୂରଣ ନ ହେଇପାରେ, କିନ୍ତୁ ବାପାର କର୍ତ୍ତବ୍ୟରେ ଅବହେଳା ହେବନି। ମୋର ସବୁ କର୍ତ୍ତବ୍ୟକୁ ପୂର୍ଣ୍ଣ ଭାବେ ପୂରଣ କରିବାର କ୍ଷମତା ମୋ ସ୍ତ୍ରୀଙ୍କର ଅଛି। ସରକାରୀ ଚାକିରି କାଳ ଭିତରେ ଯଦି ମୋର ମୃତ୍ୟୁ ହେଲା, ମୋ ପରିବାରକୁ ଆର୍ଥିକ ସୁବିଧା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିପାରିବ। ତା ଛଡ଼ା ମୋ ପରିବାର ପ୍ରତି ଲୋକଙ୍କର ସମ୍ମାନ ଓ ଅନୁକମ୍ପା ମଧ୍ୟ ବଢ଼ିଯିବ। ଅମିତଙ୍କ କଥା ଲୋକଟି ଶୁଣୁଥାଏ ସିନା, କ'ଣ ସବୁ ଭାବି ଚାଲିଥାଏ ମନେ ମନେ। ଅମିତଙ୍କ କଥା ସରିବାରୁ ସେ କହିଲା, ପରଦିନ ପାଇଁ ଶେଷ ଚେତାବନୀ ଦିଆଯାଇଛି। ଯଦି ଏଥର ମଧ୍ୟ ତୁମ ସରକାର ଆମ କଥା ନ ଶୁଣିବେ। ଏତକ କହି ସେ ସେଠାରୁ ଉଠି ଚାଲିଗଲା। ଆଉ ଅମିତ ବି ବୁଝିଯାଇଥିଲେ ତାର ଅସମାପ୍ତ ବାକ୍ୟର ଅର୍ଥ। ତଥାପି ଏତିକି କହିବା ପାଇଁ ସେ ବସିଥିଲା। ତା ପରଦିନ ସକାଳୁ ଲୋକଟି ଗୋଟିଏ ପୁରୁଣା ବହି ଧରି ଆସିଲା। ଅମିତଙ୍କୁ ଦେଲା ବହିଟି ଆଉ କହିଲା, ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି ଏଇଟା ପଢ଼ିପାରନ୍ତି। ତା ପାଟିରୁ ଆପଣ ଶୁଣି ଅମିତ ଟିକେ ଆଶ୍ଚର୍ଯ୍ୟ ହେଲେ। ବହିଟି ଖୋଲି ଦେଖିଲେ 10-12ଟି ପିଲାଙ୍କ ଗପ ଅଛି। ଏଇ ଯେମିତି କାଶିଆ କପିଳା, ଟୁଆଁ ଟୁଇଁ, ମିଛୁଆ ରାଧୁଆ, ବଉଳା ଗାଈ, ମାଙ୍କଡ଼ କୁମ୍ଭୀର, ବଗ ବିଲୁଆ ଇତ୍ୟାଦି। ପିଲାବେଳ କଥା ମନେ ପଡ଼ିଗଲା ତାଙ୍କର। 15 ମିନିଟ୍ ଭିତରେ ପୁରା ବହିଟି ପଢ଼ି ସାରିଦେଲେ। ବହି ପଢ଼ା ସରିଲା ପରେ ପୁଣି ସେଇ ଚିନ୍ତା ଆଉ ଡର ମାରି ବସିଲା। ସତରେ ସୁମିତ୍ରା ଆଉ ମାମୁନିଙ୍କୁ ଦେଖିପାରିବେନି ବୋଧେ। କ'ଣ ବା କରିବେ, କିଛି ଉପାୟ ଦିଶୁନି। ଝରକା ଦେଇ ଆସୁଥିବା ସୂର୍ଯ୍ୟକିରଣକୁ ଚାହିଁ ରହିଥାନ୍ତି ଅମିତ। ଖରାବେଳେ ଖାଇବା ନେଇ ଆସିଲା ଲୋକଟି। ଖାଇବା ରଖିଦେଇ ତଳେ ବସିଲା। ଆଉ ଏଥର ନିଜ ମୁହଁରୁ ନାଲି ଗାମୁଛା କାଢ଼ିଲା। ଅମିତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମ ନାଁ କ'ଣ? ଯତୀନ, ଉତ୍ତର ଦେଲା ଲୋକଟି। କହିଲା, ଏଡ଼େ ବଡ଼ ବିପତ୍ତି ସମୟରେ ମଧ୍ୟ ଆପଣ ଅବିଚଳିତ। ଏସବୁର କାରଣ ଆପଣଙ୍କର ଜ୍ଞାନ ନିଶ୍ଚୟ। ପିଲାବେଳେ ପାଠରେ ମୋର ଡୋରି ବନ୍ଧା ହେଲା, ତେଣୁ ପାଠପଢ଼ା ଲୋକ ଦେଖିଲେ ଆଜି ବି ଈର୍ଷା ହୁଏ। ଅମିତ ମନେ ମନେ ଭାବୁଥାନ୍ତି, ନିଜ ପରିବାର କଥା ଉଠିଲେ ତ ବଡ଼ ବଡ଼ ଜ୍ଞାନୀଙ୍କର ବୁଦ୍ଧି ବାଟବଣା ହୁଏ। ମୋ ଅବସ୍ଥା ମୁଁ ହିଁ ଜାଣିଛି। ଯତୀନ ପଚାରିଲା, ବହିଟି ପଢ଼ିଲେ? ଅମିତ କହିଲେ, ହଁ, କେତେବେଳୁ ପଢ଼ି ସାରିଲିଣି। ପୁଣି ଯତୀନ ପଚାରିଲା, ବଉଳା ଗାଈ ଗପଟି ପଢ଼ିଲେ? ଅମିତ ହଁ ମାରିଲେ। କିଛି ସମୟର ନୀରବତା ପରେ ଅମିତ କହିଲେ, ଏଠି ତାହେଲେ ତୁମେ ବାଘମାମୁଁ ଆଉ ମୁଁ ବଉଳା ଗାଈ? ହସିଦେଲା ଯତୀନ। ପଚାରିଲା, ଯଦି ଆପଣଙ୍କୁ ବଉଳା ଗାଈ ପରି ସୁଯୋଗ ଦିଆଯାଏ, ଆପଣ କ'ଣ ତା ପରି କଥା ରଖିବେ? ଆଶ୍ଚର୍ଯ୍ୟ ହେଇ ଅମିତ ପଚାରିଲେ, କ'ଣ କହିଲ? ମୁଁ ଆଜି ଯଦି ଆପଣଙ୍କୁ ଆପଣଙ୍କ ପରିବାର ସହ ମିଶିବାର ସୁଯୋଗ ଦିଏ, ଆପଣ କଥା ରଖି ରାତି ରାତି ଫେରି ଆସିବେ? ପଚାରିଲା ଯତୀନ। ଅମିତଙ୍କର ନିଜ କାନକୁ ବିଶ୍ୱାସ ହେଉନଥାଏ। ସତରେ ତୁମେ ମୋ ପାଇଁ ଏତିକି କରିବ? କିଛି ଉତ୍ତର ନ ଦେଇ ଚାଲିଗଲା ଯତୀନ। ଆଉ ସବୁଥର ପରି ତା ଯିବା ବାଟକୁ ଚାହିଁ ରହିଥାନ୍ତି ଅମିତ। ପରଦିନ ଖରାବେଳେ ଯତୀନ କହିଲା, ଆପଣଙ୍କ ସରକାରଙ୍କୁ ଦିଆଯାଇଥିବା ସମୟ ଶେଷ ହେଲା, ଆଉ ବୋଧହୁଏ ଆପଣଙ୍କର ମଧ୍ୟ। ଆମେ କାଲି ସକାଳୁ ଆପଣଙ୍କୁ ନେଇ ଆମ ମୁଖିଆ ପାଖକୁ ଯିବୁ। ଜଙ୍ଗଲ ଭିତରେ ଆହୁରି ବହୁତ ବାଟ, ଆଉ ସେଠିକୁ ଗଲେ ଫେରିବାର ସବୁ ଆଶା ଶେଷ। ଅମିତ ଶୁଣୁଥାନ୍ତି, କିଛି ବୁଝିପାରୁନଥାନ୍ତି। ପୁଣି ଯତୀନ କହିଲା, ମୋ ଜୀବନକୁ ବାଜି ଲଗେଇ ମୁଁ ଆପଣଙ୍କୁ ଆଜି ରାତିରେ ଛାଡ଼ିବି। ଆପଣ ଶେଷଥର ପାଇଁ ନିଜ ପରିବାରକୁ ଦେଖି ସାଙ୍ଗେ ସାଙ୍ଗେ ଭୋର ହେବା ଆଗରୁ ଫେରି ଆସିବେ ବୋଲି କଥା ଦେବାକୁ ପଡ଼ିବ। ଯତୀନର ଦୁଇ ହାତକୁ ଧରି ପକେଇଲେ ଅମିତ। ଭାବବିହ୍ୱଳ ହେଇ କହିଲେ, ହଁ ହଁ, ନିଶ୍ଚୟ ଫେରିବି, କଥା ଦେଲି। ମୋ ପରିବାରକୁ ମୃତ୍ୟୁ ପୂର୍ବରୁ ଥରଟେ ଦେଖିଦେଲେ ଶାନ୍ତିରେ ମରିବି। ତମେ ସତରେ ମୋ ପାଇଁ ଏତିକି କରିବ? ଯତୀନ ଗୋଟେ ନାଲି ଲଫାପା କାଢ଼ିଲା ଆଉ କହିଲା, ସବୁ ବ୍ୟବସ୍ଥା ମୁଁ କରିବି। ଆପଣଙ୍କୁ ମୋର ଦୁଇଟି କଥା ରଖିବାକୁ ପଡ଼ିବ। ପ୍ରଥମ, ଆପଣ ଭୋର ହେବା ପୂର୍ବରୁ ଫେରିଆସିବେ। ଆଉ ଦ୍ୱିତୀୟ, ଏଇ ଲଫାପାଟି ଡାକ୍ତର ମ୍ୟାଡ଼ାମଙ୍କୁ ଦେବେ। କହିବେ ମୋ ପାଖକୁ ଫେରିବା ପରେ ସେ ଲଫାପାଟି ଖୋଲିବେ, ତା ପୂର୍ବରୁ ନୁହଁ। କ'ଣ ଅଛି ଏଥିରେ? ପଚାରିଲେ ଅମିତ। ଯାହା ବି ଅଛି କେବଳ ଡାକ୍ତର ମ୍ୟାଡ଼ାମଙ୍କ ପାଇଁ ଅଛି। ଏଠୁ ବାହାରି ଆପଣଙ୍କୁ ଧାଇଁବାକୁ ପଡ଼ିବ, ନହେଲେ ସମୟ ହେବନି। ସିଧା ସିଧା ପ୍ରାୟ 3 କିଲୋମିଟର ଯିବା ପରେ ଡାହାଣ ପଟେ ଗୋଟେ ବଡ଼ ବରଗଛ ପଛରେ ଆପଣଙ୍କୁ ସାଇକେଲଟିଏ ମିଳିବ। ମୋ ହିସାବରେ ଯଦି ଆପଣ ରାତି 10ଟାରେ ଏଠୁ ବାହାରିବେ, ରାତି 1 ସୁଦ୍ଧା ଘରେ ପହଞ୍ଚି ପାରିବେ। ପୁଣି ସେଇଠୁ 1:30ରେ ବାହାରିଲେ ଏଠି ଭୋର 4ଟା ସୁଦ୍ଧା ପହଞ୍ଚିଯିବେ। ସମୟ ହିସାବରେ କାମ କରିବାକୁ ପଡ଼ିବ। ବିଳମ୍ବ କରିବେନି କିମ୍ବା କାହାକୁ ଜଣେଇବେନି ଯେମିତି। ଅମିତଙ୍କର କିଛି ବିଶ୍ୱାସ ହେଉନଥାଏ। ସତରେ ଏ ଯତୀନ ତାଙ୍କୁ ଯିବାକୁ ଦେବ? ସତରେ ଆଜି ସୁମିତ୍ରା ଆଉ ମାମୁନିକୁ ଦେଖିପାରିବେ? ରାତି ହେଲା। ଅମିତ କବାଟ ଫାଙ୍କ ବାଟେ ଥରକୁ ଥର ବାହାରକୁ ଦେଖୁଥାନ୍ତି। ସମସ୍ତେ ଶୋଇଲେଣି ବୋଧେ। କିଛି ସ୍ୱର ଶବ୍ଦ ନାହିଁ କାହାର। ନିରାଶ ହୋଇ କାନ୍ଥକୁ ଆଉଜି ବସିପଡ଼ିଲେ ଅମିତ। କିଛି ସମୟ ପରେ ସନ୍ତର୍ପଣରେ କବାଟ ଖୋଲିଲା ଯତୀନ। କହିଲା, ଯାଆନ୍ତୁ, ଶୀଘ୍ର କରନ୍ତୁ। ମୋ ଲଫାପା ରଖିଲେଟି ମନେକରି ତାକୁ ଡାକ୍ତର ମ୍ୟାଡ଼ାମଙ୍କୁ ଦେବାକୁ ଭୁଲିବେନି। ଯତୀନକୁ ଖୁସିରେ କୁଣ୍ଢାଇ ପକେଇଲେ ଅମିତ। ଆଉ ଗୋଟେ ବଡ଼ ନିଶ୍ୱାସରେ ଧାଇଁବା ଆରମ୍ଭ କଲେ।
ସତକୁ ସତ ବରଗଛ ପାଖରେ ସାଇକେଲଟିଏ ଥୁଆ ହେଇଥିଲା। ଅଣନିଶ୍ୱାସୀ ହୋଇ ସାଇକେଲ ଚଲାଉଥାନ୍ତି ଅମିତ। ଆସ୍ତେ ଆସ୍ତେ ଦୂରରୁ ଆଲୁଅ ଦେଖାଗଲା। ସାଇକେଲର ଗତି ଆହୁରି ବଢ଼ିଗଲା। ଘରେ ପହଞ୍ଚି କବାଟ ବାଡ଼େଇଲେ ଅମିତ। ସୁମିତ୍ରା ଓ ଅମିତ କେହି କାହାକୁ ଦେଖି ବିଶ୍ୱାସ କରିପାରୁନଥାନ୍ତି। ବାଟରେ ବୋଧେ କେହି ଦେଖିଦେଇଥିଲା ଅମିତକୁ। ଘର ଆଗରେ ଲୋକ ଜମା ହେଇଗଲେ ଆଉ ଅଳ୍ପ ସମୟ ମଧ୍ୟରେ ପୋଲିସ ବି ଆସିଗଲେ। ଏକାନ୍ତରେ କଥାବାର୍ତ୍ତା ଚାଲିଲା ଅମିତଙ୍କ ସହ। ବନ୍ଧକ ରଖିଥିବା ଜାଗା, ଲୋକ ଏ ସମସ୍ତଙ୍କ ବିଷୟରେ ଯେତିକି ମନେଥିଲା ସବୁ କହିଲେ ଅମିତ। ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସେମାନଙ୍କ ଭିତରେ ଜଣେ ଯତୀନ ଅଛି, ତାକୁ ଆରେଷ୍ଟ କରିବେ, ମାରିବେନି। ତା ପାଇଁ ହିଁ ମୁଁ ଆଜି ଜୀବନ ଫେରି ପାଇଛି। ସେ ଟିକେ ବୁଝିଲା ସୁଝିଲା ଲୋକ ଜଣାପଡ଼ୁଛି, ସରକାରୀ ସାକ୍ଷୀ ହେଇପାରେ। ସୁମିତ୍ରା ଓ ମାମୁନିଙ୍କୁ ଦେଖି ଅମିତ ଯେମିତି ପୂର୍ବଜନ୍ମ ଫେରି ପାଇଥିଲେ। ସମସ୍ତେ ଖୁସି, ହେଲେ ଅମିତ ବିଚଳିତ। ସେ ବିଚଳିତ ଯତୀନ ପାଇଁ। ତା ପାଇଁ ନିଶ୍ଚୟ ସେ କିଛି କରିବେ। ସରକାରୀ ସାକ୍ଷୀ ହେବା ପାଇଁ ତାକୁ ବୁଝେଇବେ। ତା ପାଇଁ ଭଲ ଓକିଲ କରିବେ। ସେ ତାଙ୍କ ଜୀବନ ବଞ୍ଚେଇଛି, ତା ସାହାଯ୍ୟ କେବେ ଭୁଲିବେନି। ଏମିତି ଭାବୁ ଭାବୁ ଆଖି ଲାଗିଗଲା ଅମିତଙ୍କର। ଏତେ ବଡ଼ ଘଟଣା ପରେ ଆଜି ଘରେ ଶାନ୍ତିରେ ଶୋଇପଡ଼ିଛନ୍ତି ଅମିତ। ସକାଳୁ ସୁମିତ୍ରାଙ୍କ ଡାକରେ ନିଦ ଭାଙ୍ଗିଲା ଅମିତଙ୍କର। ସୁମିତ୍ରା କହୁଥାନ୍ତି, ରାତିରେ ପୋଲିସ ହାତରେ 2 ଜଣ ମାଓବାଦୀ ମରିଛନ୍ତି ଓ 4 ଜଣ ଖସି ଯାଇଛନ୍ତି। ଆଉ ଯତୀନ? ଉତ୍କଣ୍ଠାରେ ପଚାରିଲେ ଅମିତ। ମୁଁ ଜାଣିନି, ତୁମେ ଥାନାକୁ ଗଲେ ଜାଣିବ। ଏତିକି କହି ଚା କପ୍ଟି ବଢ଼ାଇଦେଲେ ସୁମିତ୍ରା। ଚାଟା ସେମିତି ଥୋଇଦେଇ ଅମିତ ସିଧା ଥାନାକୁ ଗଲେ। ସେଠି ମୃତ ମାଓବାଦୀଙ୍କ ଫଟୋ ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ଅମିତ। ଯତୀନର ମୃତ୍ୟୁ ହୋଇଥିଲା ପୋଲିସ ଗୁଳିରେ, ଆଉ ତା ଶବ ବ୍ୟବଚ୍ଛେଦ ପାଇଁ ଥିଲା ଡାକ୍ତରଖାନାରେ। ଅଜାଣତରେ କାନ୍ଦି ପକାଇଥିଲେ ଅମିତ। ନିଜକୁ ଶତ ଧିକ୍କାର କଲେ ମନେ ମନେ। ଯତୀନ ସରକାରଙ୍କ ଦୋଷୀ ଥିଲା ସତ, ହେଲେ ଆଜି ତାଙ୍କର ଜୀବନ ବଞ୍ଚାଇବାକୁ ଯାଇ ଯତୀନ ଏ ଦୁନିଆରେ ନାହିଁ। ଏ ପରିସ୍ଥିତିରେ ନିଜ ଛଡ଼ା ଆଉ କାହାକୁ ଦୋଷ ଦେବେ ଅମିତ? ଘରକୁ ଫେରି ସୁମିତ୍ରାଙ୍କୁ କହିଲେ, ନିଜକୁ କେବେ କ୍ଷମା କରିପାରିବିନି ସୁମିତ୍ରା। ମୁଁ ବିଶ୍ୱାସଘାତକ। ଯତୀନର ମୃତ୍ୟୁର ବୋଝ ମୁଣ୍ଡରେ ମୁଣ୍ଡେଇ ମରିବି। ଛୋଟ ପିଲାଟିଏ ପରି କାନ୍ଦୁଥାନ୍ତି ଅମିତ। ତୁମେ ଏକା ନୁହଁ, ମୁଁ ଓ ମାମୁନି ମଧ୍ୟ ତାର ଋଣୀ। ସେ ଆମ ପାଇଁ ଯାହା କରିଛି, ମୋ ପାଇଁ ତ ଦେବଦୂତ ସିଏ, କହି ଅମିତକୁ ବୁଝାଉଥାନ୍ତି ସୁମିତ୍ରା। ସେତିକିବେଳେ ଚାକରାଣୀ ପଚାରିଲା, ବାବୁ, ଏ ନାଲି ଲଫାପାଟା ଆପଣଙ୍କ ପକେଟରେ ଥିଲା। ଲୁଗା ସଫା କରିବା ବେଳେ ଦେଖିଲି। ହଠାତ୍ ମନେ ପଡ଼ିଲା ଅମିତଙ୍କର ଯତୀନର ଲଫାପା କଥା। ସୁମିତ୍ରା, ମୁଁ ପୂରା ଭୁଲି ଯାଇଥିଲି। ଏ ଲଫାପାଟା ତୁମ ପାଇଁ ଯତୀନ ଦେଇଥିଲା। କହିଥିଲା କେବଳ ତୁମେ ହିଁ ଖୋଲିବ। ସୁମିତ୍ରା ଲଫାପାଟି ଖୋଲିଲେ। ଭିତରେ ଥିଲା ଗୋଟେ ଫଟୋ ଆଉ ଗୋଟେ ଚିଠି। ଫଟୋଟି ଅମିତକୁ ଦେଖେଇ ପଚାରିଲେ, ଏଥିରେ ଯେଉଁ ଲୋକଟି ଅଛି ସେ ଯତୀନ? ଅମିତ କହିଲେ, ହଁ, ଆଉ ଏଇଟା ବୋଧେ ତା ଝିଅ। କିନ୍ତୁ ସେ ତ ମୋତେ କେବେ ତା ଝିଅ ବିଷୟରେ କହିନି। ଚିଠିରେ କ'ଣ ଲେଖିଛି ପଢ଼ିଲ ସୁମିତ୍ରା? ଚିଠି ପଢ଼ିଲେ ସୁମିତ୍ରା। ନମସ୍କାର ଡାକ୍ତର ମ୍ୟାଡ଼ାମ, ମୁଁ ଯତୀନ। ସାର୍ ଆପଣଙ୍କୁ ମୋ ବିଷୟରେ କହିଥିବେ। ଆପଣ ମୋ ଚିଠି ପଢ଼ିଲା ବେଳକୁ ହୁଏତ ମୁଁ ଏ ଦୁନିଆରେ ନଥିବି। ସାର୍ ଆଜି ମୋତେ କହିଲେ, ଯଦି ତାଙ୍କର ମୃତ୍ୟୁ ହେଇଯାଏ ହୁଏତ ଆପଣମାନଙ୍କ ଜୀବନରେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି, କିନ୍ତୁ ତାଙ୍କର ସବୁ କର୍ତ୍ତବ୍ୟ ଆପଣ ତୁଲେଇ ପାରିବେ। ଫଟୋରେ ଥିବା ଝିଅଟି ମୋ ଝିଅ, ଆପଣଙ୍କ ଝିଅ ବୟସର, ଜନ୍ମରୁ ମା ଛେଉଣ୍ଡ ପିଲାଟା। ମୋ ଛଡ଼ା ତାର କି ତା ଛଡ଼ା ମୋର ଏ ଦୁନିଆରେ କେହି ନାହିଁ। ମୋ ଜୀବନ ତ ବାଣୀ ଫୋଟକା ପରି, କେବେ ପୋଲିସ ଗୁଳିରେ ମରିବି କିମ୍ବା ଜେଲ୍ ଯିବି ତାର ଠିକଣା ନାହିଁ। ମୋ ଝିଅଟି ଅନାଥ ହେଇଯିବ। ଏ ସମାଜ ଯାହା ହେଲାଣି, ମୋ ଅନ୍ତେ ତାର କ'ଣ ହେବ ଭାବି ଭାବି ରାତିରେ ନିଦ ହେଉନି। ଏ ଚିଠି ମୁଁ ଆପଣଙ୍କୁ ଲେଖୁଛି କାରଣ ମୋ ପାଇଁ ଆପଣଙ୍କ ମନରେ ସବୁଠୁ ଅଧିକ କୃତଜ୍ଞତା ଥିବ, ସାର୍ଙ୍କ ଠାରୁ ମଧ୍ୟ ଅଧିକ। ଫଟୋ ପଛପଟେ ଥିବା ଠିକଣାରେ ମୋ ଝିଅକୁ ଛାଡ଼ିଛି। ଆପଣଙ୍କୁ ମୋର ଅନୁରୋଧ, ତାକୁ ଆପଣଙ୍କ ପାଖକୁ ନେଇ ଆସିବେ। ନିଜ ଝିଅ ପରି ନ ରଖିଲେ ମଧ୍ୟ ନିଜଠାରୁ କେବେ ଦୂରେଇ ଦେବେନି। ସାର୍ଙ୍କୁ କହିବେ, ବଉଳା ଗାଈ ଗପର ବଉଳା ସେ ନୁହଁ। ମୁଁ ଜାଣିଥିଲି ସେ ଥରେ ଗଲେ ଆଉ ଫେରିବେନି ବୋଲି। ମୁଁ ମଧ୍ୟ ବାଘମାମୁଁ ନୁହଁ, ବରଂ ମୁଁ ନିଜେ ବଉଳା ଗାଈ। ମୋ ଝିଅ ଆପଣଙ୍କୁ ଲାଗିଲା ଡାକ୍ତର ମ୍ୟାଡ଼ାମ। ନମସ୍କାର। ଇତି ଯତୀନ। ଚିଠିଟି ପଢ଼ି ସାରିବା ବେଳକୁ ସୁମିତ୍ରାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥାଏ, ଆଉ କେତେବେଳୁ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥାଏ। ଅମିତଙ୍କ କାନ୍ଦ ଆହୁରି ବଢ଼ି ଯାଇଥାଏ। ଏମିତିକି ଚାକରାଣୀ ମଧ୍ୟ ଲୁଗା କାନିରେ ଲୁହ ପୋଛୁଥାଏ। 4 ବର୍ଷର ମାମୁନି କିଛି ବୁଝିପାରୁନଥାଏ। କ'ଣ ପାଇଁ ସବୁ କାନ୍ଦୁଛ ବୋଲି ପଚାରିଲା ସିଏ। ତାକୁ କୋଳକୁ ଟାଣି ସୁମିତ୍ରା କହିଲେ, ତୋ ପାଇଁ ଗୋଟେ ଭଉଣୀ ଆସିବ, ସେଇ ଖୁସିରେ ଆମେ ସବୁ କାନ୍ଦି ପକାଇଲୁ। କିଛି ବୁଝିନଥିବା ମାମୁନି ଖୁସିରେ ନାଚିଗଲା ତାକୁ ଭଉଣୀ ମିଳିବ ଶୁଣି। ଯତୀନର ଶେଷକୃତ୍ୟ ସବୁ ଅମିତ ନିଜେ ବୁଝିଲେ। ଯତୀନର ଫଟୋରେ ଫୁଲମାଳ ଚଢ଼େଇ ସୁମିତ୍ରା ହାତ ଯୋଡ଼ି ଠିଆ ହେଇଥାନ୍ତି ଆଉ ମନେ ମନେ କହୁଥାନ୍ତି, ଯତୀନ, ତୁମ ପାଖରେ ମୁଁ ଆଜୀବନ ଋଣୀ। ମୋ ସ୍ୱାମୀ ସିନା ତାଙ୍କ କଥା ରଖିଲେନି ଆଉ ଫେରିକି ଗଲେନି, କିନ୍ତୁ ମୁଁ ଆଜି ତୁମକୁ କଥା ଦେଉଛି, ମୋ ଝିଅ ଆଉ ତୁମ ଝିଅ ଭିତରେ କିଛି ପାତର ଅନ୍ତର କରିବିନି। ତୁମ ଝିଅକୁ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଯେତେବେଳେ ସେ ବୁଝିପାରିବ ତାକୁ କହିବି ଏ ଯୁଗର ବଉଳା ଗାଈ ଗପ, ଯେଉଁଠି ତା ବାପାର ତ୍ୟାଗ ଗପରେ ଥିବା ବଉଳା ଗାଈଠାରୁ ଅନେକ ଗୁଣରେ ଅଧିକ। ସେତିକିବେଳେ ମାମୁନି ସୁମିତ୍ରାଙ୍କ କାନି ଟାଣି କହିଲା, ମାମା, ଜଲ୍ଦି ଚାଲ, ମୋ ଭଉଣୀକୁ ଆଣିବା ପରା।